ଏସ୍ଆରସି କହିଛନ୍ତି 10ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବା ପାଇଁ ଦିନ 11 ନୁହେଁ 1 ପର୍ଯ୍ୟନ୍ତ ଏ 2 ଦିନ ଦୋକାନ ଖୋଲା ରହିବ। କିନ୍ତୁ ଲୋକେ ଏ ସୂଚନା ଠିକ୍ ରୂପେ ବୁଝିପାରି ନାହାନ୍ତି। ଏବେ ମଧ୍ୟ ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, କୁହନ୍ତୁ ତ, ମୁଁ ଯେଭଳି ସୂଚନା ଦେଉଥିଲି ଏବଂ ସେ କଥା ମଧ୍ୟ କିରଣ କହୁଥିଲେ, ଚିତ୍ତରଞ୍ଜନ ମଧ୍ୟ ସେ କଥା କହୁଥିଲେ, ଲୋକ ଟିକେ ଭିଡ଼ କରୁଛନ୍ତି, କିନ୍ତୁ ଏସ୍ଆରସି ସ୍ପଷ୍ଟ ଭାବେ 2 ଦିନ ଏ ବାତ୍ୟାକୁ ନଜରରେ ରଖି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଅବଧିକୁ ଦିନ 11 ପରିବର୍ତ୍ତେ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ କହିଛନ୍ତି।
ଦେଖନ୍ତୁ ମନୋଜ, ଗୋଟିଏ ପଟେ ଯେଉଁ ରହିଛି ମହାମାରୀ କରୋନା, ଆଉ ଗୋଟିଏ ପଟେ ଦେଖିବା ତାହେଲେ ଯେଉଁ ରହିଛି ସମ୍ଭାବ୍ୟ ବାତ୍ୟା ୟସ୍। କିନ୍ତୁ ଏହାକୁ ନେଇକି ଯେଭଳି ଭାବେ ଲୋକମାନଙ୍କ ପାଇଁ ଯେଉଁ 10ଟି ଜିଲ୍ଲା ପ୍ରଭାବିତ ହେବା ପାଇଁ ଆକଳନ କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ କିଭଳି ଲକଡାଉନକୁ ଯେଉଁ ରହିଛି ସାମାନ୍ୟ କୋହଳ କରାଯାଇଛି। ଆମେ ଅଛୁ ଭୁବନେଶ୍ୱର ଆଇଡି ମାର୍କେଟରେ, ସେ ଦୃଶ୍ୟ ସିଧାସଳଖ ଆମ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବେ। ଯେଉଁ ଆଇଡି ମାର୍କେଟ ବର୍ତ୍ତମାନ ଅଛି, ପନିପରିବା, ଗ୍ରୋସରୀ ହେଉ କି ଯେଉଁ ସାମଗ୍ରୀ କିଣିବା ପାଇଁ ଲୋକମାନଙ୍କର ଦେଖନ୍ତୁ, ଯେଉଁ କ୍ୟାମେରା ଫ୍ରେମ୍ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମଧ୍ୟରେ, ଏ ଦୃଶ୍ୟ ହିଁ ଦେଖିଲେ ଲାଗିବ ଯେ ମହାମାରୀ ବ୍ୟାପିବାର କେତେ ମାନେ ସମ୍ଭାବନା ରହୁଛି। ଯେହେତୁ ସମ୍ଭାବ୍ୟ ବାତ୍ୟା ୟାସକୁ ନେଇ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସବୁ ପ୍ରସ୍ତୁତି କରାଯାଇଛି ସତ, କିନ୍ତୁ ଯେହେତୁ ଲକଡାଉନକୁ ଯେ ଟିକେ ସାମାନ୍ୟ କୋହଳ କରାଦିଆଯାଇଛି, ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି 10ଟି ଜିଲ୍ଲା ପାଇଁ ସାମାନ୍ୟ କୋହଳ କରାଯାଇଛି। ଏ ଯେଉଁ 11ଟା ସମୟ ପର୍ଯ୍ୟନ୍ତ ଥିଲା 2ଟା ପର୍ଯ୍ୟନ୍ତ ଯେଉଁ ବଢ଼ାଇ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ତା ସହିତ ପୁରୀ, ଯାଜପୁର, କଟକ, ଖୋର୍ଦ୍ଧା ଏବଂ କେଉଁଝର, ଏଇ ଯେଉଁ 10ଟି ଜିଲ୍ଲାରେ ଯେଉଁ ରହିଛି ଲକଡାଉନ ରହିଥିଲା, ନିୟମ ରହିଥିଲା, ତାହା ସାମାନ୍ୟ କୋହଳ କରାଯାଇଛି। ଅର୍ଥାତ୍ ଯେଉଁ ସକାଳ ଥିଲା 7ଟାରୁ 11ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ସେ କିଣାବିକା କରିପାରିବେ। କିନ୍ତୁ ଯେହେତୁ ବାତ୍ୟାକୁ ନେଇ 2 ଦିନ କରାଯାଇଛି, ତେଣୁ ସେଥିପାଇଁ ଦେଖିବା ମାର୍କେଟ ଅଞ୍ଚଳରେ ଲୋକଙ୍କର ନାହିଁ ନଥିବା ଭିଡ଼ ରହୁଛି ମନୋଜ। କାହିଁକିନା ଲୋକ ଗୋଟେ ଗୋଟେ ମହାମାରୀର ଭୟ, ଆଉ ଗୋଟିଏ ପଟେ ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଗୋଟେ ପଟେ ଲୋକଙ୍କ ମନରେ ଚିନ୍ତା ଘାରିଛି। ଏହା ପୂର୍ବରୁ ଲୋକେ କିଭଳି ଭାବେ ସାମାଜିକ ଦୂରତା ମାନିବେ, ଗହଳିକୁ ଏଡ଼େଇ ଯାଇପାରିବେ, ତାପରେ କୌଣସି ଧ୍ୟାନ ଦିଆଯାଉନଥିବ ମଧ୍ୟ ଦେଖିବାକୁ ମିଳୁଛି। ଏ ଆଇଡି ମାର୍କେଟର ଦୃଶ୍ୟ ଦେଖନ୍ତୁ, ଯେଉଁଠି ଆଇଡି ମାର୍କେଟର ବର୍ତ୍ତମାନ ଯେଉଁ ଅଞ୍ଚଳ ରହିଛି, ପରିବାରଠୁ ଆରମ୍ଭ କରି ଗ୍ରୋସରୀ କିଣିବା ପାଇଁ ଲୋକଙ୍କର କି ଭିଡ଼ ଲାଗିଛି ଏବଂ ସାମାଜିକ ଦୂରତା ହିଁ ମାନେ କିଛି ନାହିଁ ଏବଂ କରୋନାର ବ୍ୟାପିବାର ବହୁତ ଆଶଙ୍କା ରହିଛି। ସେଥିପାଇଁ ଯେଉଁ ମାର୍କେଟ ଅଞ୍ଚଳ ଗୁଡ଼ିକରେ ବେଶୀ ଭିଡ଼ ରହୁଛି ଏବଂ ଲୋକଙ୍କର ଅଧିକ ଗହଳି ରହୁଛି, ଯେଭଳି କଟକ କଥା କହୁଥିଲେ, ପୁରୀ କଥା କହୁଥିଲେ, ଭୁବନେଶ୍ୱର ମାର୍କେଟର ଦୃଶ୍ୟ ଦେଖିପାରୁଥିବେ, ଏଠି ମଧ୍ୟ ଲୋକଙ୍କର ନାହିଁ ନଥିବା ଭିଡ଼ ଲାଗୁଛି। ବିଶେଷ ଭାବରେ ଯେଉଁ ବାତ୍ୟା ୟାସକୁ ଶୁଣି ଲୋକମାନେ ଘରେ ଜିନିଷ ଷ୍ଟକ୍ ରଖିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଆବଶ୍ୟକ ଠାରୁ ଅଧିକ ସାମଗ୍ରୀ ମଧ୍ୟ ଲୋକେ ଘରକୁ ନେଇଯାଉଥିବାର ମଧ୍ୟ ଆମେ ଦେଖିବାକୁ ମିଳୁଛି। କି ଅଣ୍ଡାଠୁ କଥା କୁହନ୍ତୁ, ଆଳୁ ପିଆଜ କଥା କୁହନ୍ତୁ, ପରିବା, ଗ୍ରୋସରୀ, ଯେଉଁ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ସେମାନେ ନେଇ ଘରେ ରଖି ମହଜୁଦ ରଖୁଛନ୍ତି। ଏବଂ ଯେଉଁ ମାର୍କେଟ ଅଞ୍ଚଳ ରହିଛି, ସେ ମାର୍କେଟ ଅଞ୍ଚଳରେ ଯେଉଁ ପରିବା ଦୋକାନ ରହିଛି, ସେଗୁଡ଼ିକରେ ଲୋକମାନେ ସାମାଜିକ ଦୂରତ୍ୱ ମଧ୍ୟ ମାନୁନାହାନ୍ତି। କାହିଁକିନା ଯେହେତୁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଯେଉଁ 10ଟି ଜିଲ୍ଲାରେ କୋହଳ କରାଯାଇଛି, ସେ କୋହଳ ସମୟରେ ମଧ୍ୟ ଲୋକଙ୍କର ଭିଡ଼ ରହୁଛି ଏବଂ ଭିଡ଼କୁ ଏଡ଼ାଇବା ପାଇଁ ନା କୌଣସି ପୋଲିସ ଏଠି ପହଞ୍ଚୁଛି, ନା କୌଣସି ପ୍ରଶାସନ ପହଞ୍ଚୁଛି, ନା ଏହାକୁ କେହି ତଦାରଖ କରିବା ପାଇଁ ଲୋକ ରହିଛନ୍ତି। ଯେହେତୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ସତ, ସମ୍ଭାବ୍ୟ ବାତ୍ୟାକୁ ଆମେ ମୁକାବିଲା କରିବା, ଭୟଭୀତ ହେବା ନାହିଁ, କୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହାକୁ କିଭଳି ଆମେ ସାମ୍ନା କରିବା ତାର ମଧ୍ୟ ଓଡ଼ିଶାର ନଜର ରହିଛି। ସେ ଫାଇଲିନ୍ ହେଉ, ହୁଡୁହୁଡୁ ହେଉ, ତିତଲି ହେଉ, ବିଭିନ୍ନ ବାତ୍ୟା ସମୟରେ ଓଡ଼ିଶା ମଧ୍ୟ ବାତ୍ୟାର ଯେଉଁ ରହିଛି ଦୃଢ଼ ଏବଂ ସଫଳ ମୁକାବିଲା କରି ମଧ୍ୟ ସାରା ବିଶ୍ୱରେ ମଧ୍ୟ ପ୍ରଶଂସିତ ହୋଇଛି। କିନ୍ତୁ ବାତ୍ୟାର ମୁକାବିଲା ଏବଂ ମହାମାରୀ ସମୟରେ ଯେଉଁ ଦୁଇଟି ସମୟ ରହିଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ ଭାବେ 10ଟି ଜିଲ୍ଲା କଥା କୁହାଯାଉଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ, ଖୋର୍ଦ୍ଧା, ବିଶେଷ ଏଇ ଅଞ୍ଚଳ ଲୋକମାନଙ୍କୁ ସିଧାସଳଖ ଆମେ ନ୍ୟୁଜ୍ ମାଧ୍ୟମରେ ନିବେଦନ କରିବୁ, ମାର୍କେଟରେ ଆବଶ୍ୟକ ଠାରୁ କୌଣସି ଜିନିଷ ନେଇ ଘରେ ରଖନ୍ତୁ ନାହିଁ କିମ୍ବା ବେଶୀ ଗହଳି କରନ୍ତୁ ନାହିଁ। ବାତ୍ୟାର ମୁକାବିଲା ମଧ୍ୟ ଆମେ କରିପାରିବା ଏବଂ ତା ସହିତ ମହାମାରୀ ମୁକାବିଲା ମଧ୍ୟ ଆମର ଡବଲ ଚ୍ୟାଲେଞ୍ଜ ରହିଛି। ଏହାକୁ କିଭଳି ମୁକାବିଲା କରିପାରିଲେ ଆମେ ସୁରକ୍ଷିତ ରହିପାରିବା, ସେ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ, ଗୃହମନ୍ତ୍ରୀ ଏମାନେ ମଧ୍ୟ ସମୀକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କ ଏସ୍ଆର୍ସି ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନେ ମଧ୍ୟ ଆଲର୍ଟ କରାଯାଇଛି ଏବଂ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ଗ୍ରାଉଣ୍ଡ ସ୍ତରକୁ ଯାଇ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ସଜାଗ ହୋଇସାରିଲେଣି। କିନ୍ତୁ ଯେତେବେଳେ ବାତ୍ୟା ସମୟ ଆସୁଛି, ବାତ୍ୟା ସମୟରେ ଆସିଲେ ଲୋକେ ଭୟଭୀତ ସ୍ୱାଭାବିକ ହୋଇଯାଇଥାନ୍ତି। କିନ୍ତୁ ମାର୍କେଟ ଅଞ୍ଚଳରେ ଯେଉଁ ବର୍ତ୍ତମାନ ମହାମାରୀ ଦେଖାଦେଉଛି, ଯେତେବେଳେ ମହାମାରୀ କରୋନା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଏହାକୁ କିଭଳି ମୁକାବିଲା କରିପାରିବା ମନୋଜ, ତାହାକୁ ମଧ୍ୟ ଆମ ପାଇଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ହୋଇଛି। ଏବଂ ବାତ୍ୟା ସମୟରେ ଯେଉଁ 2 ଘଣ୍ଟାର କୋହଳ କରାଯାଇଛି, ସେ 2 ଘଣ୍ଟାର କୋହଳ ଭିତରେ କିଭଳି ଲୋକେ ସୁରୁଖୁରୁରେ ଜିନିଷ କିଣି ନେଇପାରିବେ ଏବଂ ଯେଉଁ ଗହଳି ନ କରିବେ ଏବଂ ସାମାଜିକ ଦୂରତା ମାନିବେ ଏବଂ କୌଣସି ଭୟଭୀତ ନ ହେବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି, ସେ ଉପରେ ଅଧିକ ଫୋକସ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର କହୁଛନ୍ତି।
କିନ୍ତୁ ଲୋକଙ୍କୁ ଆମେ ନିବେଦନ କରିବୁ, କୌଣସି ମାର୍କେଟ ଅଞ୍ଚଳରେ ଅତ୍ୟଧିକ ଗହଳି କରନ୍ତୁ ନାହିଁ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। କୋଭିଡ଼ର ନିୟମ ରହିଛି, କାହିଁକିନା ବାତ୍ୟା ସାଙ୍ଗକୁ ଆମକୁ ମଧ୍ୟ ମହାମାରୀକୁ ମଧ୍ୟ ମୁକାବିଲା କରିବାର ଅଛି। ଯେହେତୁ ଗୋଟେ ପଟେ କରୋନାର ବର୍ଦ୍ଧିତ ହାର, ସଂକ୍ରମିତ ହାର ବଢ଼ି ବଢ଼ି ଚାଲିଛି, ଆଉ ଏପଟେ ବାତ୍ୟା କଥା କୁହାଯାଉଛି, ତ ଏହି ସମୟରେ ଲୋକ ସତର୍କ ସଜାଗ ହେବାର ନିହାତି ଆବଶ୍ୟକତା ରହିଛି। କାରଣ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ରହିଛନ୍ତି ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ କୁହାଯାଇ ସାରିଛି ଏବଂ ସମସ୍ତ ଅଞ୍ଚଳ ତଦାରଖ କରିବା ପାଇଁ କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳଠୁ ରେଡ଼ି କରିବାଠୁ ଆରମ୍ଭ କରି NDRF, ODRAF, ଅଗ୍ନିଶମଠୁ ଆରମ୍ଭ କରି ପୋଲିସ ଏବଂ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ସମସ୍ତେ ଆଲର୍ଟ ରହିଛନ୍ତି। କିନ୍ତୁ ମାର୍କେଟ ଅଞ୍ଚଳରେ ଭିଡ଼ ଯଦି ଆମେ କରିବା, ତାହେଲେ ପୁଣି କରୋନାକୁ ପୁଣି ବଢ଼ିବ, ଅର୍ଥାତ୍ କରୋନାକୁ କଣ୍ଟ୍ରୋଲ କରି ହେବ ନାହିଁ, ପୁଣି ସାମାଜିକ ଦୂରତା ରହିପାରିବନି। ମାର୍କେଟରେ ଆମେ ଦେଖୁଛୁ ଯାହା ଯେ ଦେହକୁ ଦେହ ଘଷି ହେଉଛି, କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ମାସ୍କ ତଳକୁ ଅଛି। ଏଭଳି ପରିସ୍ଥିତି ଆମେ ଦେଖିବା, ତାହେଲେ ବାତ୍ୟା ଭୟ ସାଙ୍ଗକୁ ମହାମାରୀର ଭୟ ମଧ୍ୟ ଦ୍ୱିଗୁଣିତ ହୋଇଯିବ। ତ ଆମେ ସେଥିପାଇଁ ନିବେଦନ କରୁଛୁ, କୌଣସି ଲୋକ ମାର୍କେଟରେ ଗହଳି କରନ୍ତୁ ନାହିଁ, ସାମାଜିକ ଦୂରତା ମାନନ୍ତୁ। ବାତ୍ୟା ପୂର୍ବରୁ ଯାହା ଆବଶ୍ୟକ ସାମଗ୍ରୀ ସରକାର 2 ଦିନ ସମୟ ଦେଇଛନ୍ତି, ଯେଉଁ ଗୋଟିଏ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଥିଲା, 2ଟାର ସମୟ ରହିଛି। ଆପଣ ନିଶ୍ଚୟ ଏହି ସମୟ ଭିତରେ ଯେଉଁ ସାମାଜିକ ଦୂରତା ରଖି ଜିନିଷ କିଣନ୍ତୁ, କୌଣସି ଭିଡ଼ ସ୍ଥାନକୁ ଏଡ଼ାନ୍ତୁ ଏବଂ ସୁରକ୍ଷିତ।
ବିଲକୁଲ ବିଲକୁଲ ଆଲୋକ, ଇଏ ସୂଚନା ମଧ୍ୟ ଆମେ ବାରମ୍ବାର ସମସ୍ତଙ୍କ ପାଖରେ ପହଞ୍ଚାଉଛୁ ଯେ ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଦିନ 1 ପର୍ଯ୍ୟନ୍ତ ଆଜି ମଧ୍ୟ ଦୋକାନ ଖୋଲା ରହିବ, ଆସନ୍ତାକାଲି ମଧ୍ୟ ଦୋକାନ ଖୋଲା ରହିବ, ଅଯଥାରେ ଭିଡ଼ କରନ୍ତୁ ନାହିଁ। ବର୍ତ୍ତମାନ ଇଏ ବିପତ୍ତି କରୋନା ମହାମାରୀର ସମୟ, ତାକୁ ଆଖିରେ ରଖି ସମସ୍ତ ବନ୍ଦୋବସ୍ତ କରାଯାଇଛି। ସବୁ କଟକଣାକୁ, ନୀତି ନିୟମକୁ ଆପଣ ଦୟାକରି ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଆସନ୍ତାକାଲି ମଧ୍ୟ ଦୋକାନ ଦିନ 1 ପର୍ଯ୍ୟନ୍ତ ଖୋଲା ରହିଛି। ଦର୍ଶକ ବନ୍ଧୁ।